ନବରଙ୍ଗପୁର ତେଲେଗାଁରେ ଗୋଷ୍ଠୀ ସଂଘର୍ଷ, ଜଣକ ଘରେ ନିଆଁ ଲଗାଇଦେଲେ ଲୋକେ, ଜଣେ ମୃତ, ଜଣେ ଗୁରୁତର। ଗାଁରେ ଉତ୍ତେଜନା, ଜଗି ରହିଛି ପୁଲିସ। ଟିଟଲାଗଡ଼ରେ କନ୍ଧମାଳ ଗୁଳିକାଣ୍ଡର ତାତି, ଆଦିବାସୀଙ୍କ ହତ୍ୟା ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସରେ ଧସି ବସିଲେ ଲୋକେ। କନ୍ଧମାଳ ଗୁଳିକାଣ୍ଡ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ, ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ କଲା ସଂସଦୀୟ ଦଳ, ଜବାବ ରଖିଲା ବିଜେଡି। ଇଷ୍ଟର୍ଣ୍ଣ ଆଖଡ଼ାରେ ନଟି ବୟ, ଆରମ୍ଭ ହେଲା ଶକ୍ତି କପୁରଙ୍କ ନାଟକ ରିହର୍ସଲ। ବଲିଉଡ ଅଭିନେତାଙ୍କୁ ପାଖରେ ପାଇ ଓଡ଼ିଆ କଳାକାର ବେଶ ଉତ୍ସାହିତ। ଅଲିମ୍ପିକ୍ସରେ ସାମିଲ ହେବେ 6 ଓଡ଼ିଆ ଝିଅ। ଶୁଭେଚ୍ଛା ସହ ଆର୍ଥିକ ସହାୟତା ଯୋଗାଡ଼ ପାଇଁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ ରିଓ ସ୍ୱପ୍ନ, ପାଦେ ତୁମର ପାଦେ ଓଡ଼ିଶାର। ଆଜି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ, ରତ୍ନବେଦୀକୁ ଫେରିବେ ତିନି ଠାକୁର। ଅଧରପଣା ନୀତିରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ଏବଂ ଆଜି ରସଗୋଲା ଦିବସ, ଭୁବନେଶ୍ୱର ପାହାଳରେ ମିଠା ବ୍ୟବସାୟୀ ସଂଘର ବ୍ୟାପକ ଆୟୋଜନ। ଗ୍ରାହକଙ୍କ ପାଇଁ ପ୍ରସ୍ତୁତ ହୋଇଛି ଭଳିକି ଭଳି ରସଗୋଲା। ନମସ୍କାର, ଶୁଭ ସକାଳ ସହ କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନବରଙ୍ଗପୁର ତେଲେଗାଁରେ ଗୋଷ୍ଠୀ ସଂଘର୍ଷ। ଜଙ୍ଗଲ ଜମିରେ ବୃକ୍ଷରୋପଣକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବାର ସୂଚନା ମିଳିଛି। ଜଣକ ଘରେ ନିଆଁ ଲଗାଇ ଦେବାରୁ ଜଣେ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ନିଆଁ ଲାଗିବା ବେଳେ ଘରେ 3 ଜଣ ଥିଲେ। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଗାଁରେ ପୁଲିସ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଳିନୀ, କ'ଣ ଘଟିଥିଲା ଘଟଣା? କାହିଁକି ନିଆଁ ଲଗେଇଲେ ଗୋଟିଏ ଗୋଷ୍ଠୀ ବା କ'ଣ ଥିଲା ନିର୍ଦ୍ଦିଷ୍ଟ ଗୋଷ୍ଠୀ ସଂଘର୍ଷର କାରଣ?
ହଁ, ଦେଖନ୍ତୁ ସଂଗ୍ରାମ, ଗତକାଲି ପ୍ରାୟ ସନ୍ଧ୍ୟା 4ଟାରୁ 5ଟା ସମୟ ମଧ୍ୟରେ ବେନରା ପଞ୍ଚାୟତର ତେଲଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି। ଫଗୁନୁ ଓ ଗୁରୁବାର ଭତ୍ରା ନାମକ ଲୋକଙ୍କ ସହିତ କିଛି ଗ୍ରାମବାସୀ ଏକ ଜଙ୍ଗଲ ଜମିରେ ଗଛ ରୋପଣ କରିଥିଲେ ଏବଂ ଫରେଷ୍ଟ ବାଲା ସେ ଗଛଟା ତାଙ୍କୁ ଦିଆଯାଇ, ଫରେଷ୍ଟ ବାଲା ତରଫରୁ ସେ ଗଛ ଦିଆଯାଇଥିଲା ଏବଂ ସେଇ ଗଛକୁ ବଳରାମ ହରିଜନ ନାମକ ଲୋକ ଜଣେ ବ୍ୟକ୍ତି ତାଙ୍କର କିଛି ଗୋଷ୍ଠୀଙ୍କ ସହିତ ଆସି ସେ ଗଛକୁ ଓପାଡ଼ି ଦେଇଥିଲେ, ଯାହାଫଳରେ ଫଗୁନୁ, ଗୁରୁବାର ଏବଂ ତାଙ୍କର ଯେଉଁ ଗୋଷ୍ଠୀର ଲୋକ ବଳରାମ ହରିଜନଙ୍କ ଘରେ ପ୍ରବେଶ କରିଥିଲେ। ତ ତାଙ୍କ ସ୍ତ୍ରୀ କହିଥିଲେ ଯେ ବଳରାମ ହରିଜନ ବର୍ତ୍ତମାନ ଘରେ ନାହାନ୍ତି। ତ ଜୋର ଜବରଦସ୍ତ ଫଗୁନୁ ଓ ଗୁରୁବାର ତାଙ୍କ ଘରେ ପ୍ରବେଶ କରିବା ସମୟରେ ଏକ ଧାରୁଆ ଅସ୍ତ୍ର ସହିତ ବଳରାମ ପ୍ରଥମେ ଫଗୁନୁକୁ ହତ୍ୟା କରିଥିଲେ। ଫଗୁନୁକୁ ହତ୍ୟା କରିବା ପରେ ଗୁରୁବାର ସେ ଘର ମଧ୍ୟରେ ପ୍ରବେଶ କରିବାରୁ ଗୁରୁବାରଙ୍କୁ ମଧ୍ୟ ଆହତ କରିଥିଲେ, ଯାହାଫଳରେ ଗୁରୁବାରଙ୍କ ପେଟରେ ଏକ ତୀକ୍ଷ୍ଣ କୌଣସି ଏକ
ନଳିନୀ, ଏ ଯୋଉ ଗଣ୍ଡଗୋଳର ସୂତ୍ରପାତ ବୃକ୍ଷରୋପଣକୁ ନେଇ ଏବଂ ଜଙ୍ଗଲ ଜମିରେ ବୃକ୍ଷରୋପଣକୁ ନେଇ ଯାହା ସୂଚନା ଦେଉଛନ୍ତି ଆପଣ, ତ ସେଇ ନିର୍ଦ୍ଦିଷ୍ଟ ଜଙ୍ଗଲ ଜମିକୁ ଏଇ ଗୋଷ୍ଠୀ ଯିଏ ଆକ୍ରମଣ କରିଛନ୍ତି ସେମାନେ ଅକ୍ତିଆର କରିକି ରଖିଥିଲେ କି ଏବଂ ଜୋର ଜବରଦସ୍ତ ଆଉ କିଏ ଗଛ ଲଗାଇଲା ପରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା କି?
ଦେଖନ୍ତୁ, ଫଗୁନୁ ଗୁରୁବାରଙ୍କ ସହିତ ଯୋଉ ଲୋକମାନେ ଥିଲେ ସେମାନେ ଏହାକୁ ଅକ୍ତିଆର କରି ରଖିଥିଲେ ଏବଂ ଏହି ଘଟଣା ପରେ ଫଗୁନୁ ମଧ୍ୟ ମୃତ୍ୟୁବରଣ କରିଛି ଏବଂ ବଳରାମ ମଧ୍ୟ ମୃତ୍ୟୁବରଣ କରିଛି।
ତ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି ବର୍ତ୍ତମାନ।
ହଁ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 2ରେ ବୃଦ୍ଧି ପାଇଛି। ଦେଖନ୍ତୁ, ମୁଁ କହିବା ଡିଟେଲ୍ସରେ କହିବାକୁ ଚାହୁଁଛି। ଫଗୁନୁ ଗୁରୁବାର ଯୋଉ ବ୍ୟକ୍ତିମାନେ ଯାଇଥିଲେ, ଫଗୁନୁ ଆଉ ଗୁରୁବାର ଆହତ ହେବା ପରେ ଏମାନେ ସମସ୍ତେ ମିଶି ବଳରାମ ଘର ଭିତରେ ଥିବା ସମୟରେ ବଳରାମର ଘରେ ନିଆଁ ଲଗାଇ ଦେଇଥିଲେ ଏବଂ ବଳରାମର ଅଟୋ ଏବଂ ତାର ମୋଟର ସାଇକେଲକୁ ମଧ୍ୟ ଏମାନେ ତା ଘର ଭିତରେ ଭର୍ତ୍ତି କରି ନିଆଁ ଲଗାଇ ଦେଇଥିଲେ। ତ ଯେତେବେଳେ ନିଆଁ ଲାଗିଗଲା, ନିଆଁ ଲାଗିବା ସମୟରେ ବଳରାମ ଘର ମଧ୍ୟରୁ ବାହାରି ଆସିବାରୁ ତାକୁ ନିସ୍ତୁକ ମାଡ଼ ମାରି ଗ୍ରାମବାସୀ ତାକୁ ତା ଜୀବନ ମଧ୍ୟ ନେଇଯାଇଛନ୍ତି। ତ ଘଟଣାସ୍ଥଳରେ ବଳରାମ ଓ ଫଗୁନୁ 2 ଜଣ ମୃତ୍ୟୁବରଣ କରିଛନ୍ତି।
ପୁଲିସର କାର୍ଯ୍ୟାନୁଷ୍ଠାନ କେମିତି ରହିଛି? ଗାଁରେ କେତେ ପୋଲିସ ମୁତୟନ ଅଛନ୍ତି?
ହଁ, ଗତକାଲି ରାତି 2ଟା ସମୟରେ ଆମେ ନବରଙ୍ଗପୁର ଏସପିଙ୍କ ସହିତ ଉମରକୋଟ ଥାନାରେ ଆମେ ଏ ସମ୍ବନ୍ଧରେ କଥାବାର୍ତ୍ତା ହଉଥିଲୁ। ବର୍ତ୍ତମାନ ପୋଲିସ 4 ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି ଏବଂ ଜିଲ୍ଲା ବାହାରୁ ମଧ୍ୟ ପୋଲିସ ଅଣାଯାଇଛି ଏବଂ ଘଟଣାଟି ବର୍ତ୍ତମାନ ସୁଦ୍ଧା ଆୟତ୍ତାଧୀନ ନଥିଲେ ମଧ୍ୟ ଆୟତ୍ତ କରିବା ପାଇଁ ପୋଲିସ ଚେଷ୍ଟା କରିଛି ଏବଂ ପୋଲିସ ଛାଉଣିରେ ପରିଣତ ହେଇଯାଇଛି ତେଲଗାଁ।
ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କ ସୂଚନା ପାଇଁ। ନଳିନୀ ରଞ୍ଜନ ମିଶ୍ର ଯାହା ସୂଚନା ଦେଉଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ଯେ ଜଙ୍ଗଲ ଜମିରେ ଗଛ ଲଗାଇବାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଗୋଟିଏ ପରିବାର ବା ଗୋଟିଏ ଗୋଷ୍ଠୀ ଜଙ୍ଗଲ ଜମିର କିଛି ଅଞ୍ଚଳକୁ ଅକ୍ତିଆର କରି ରଖିଥିଲେ, ସେ ଜାଗାରେ ଗଛ ଲଗାଇବାକୁ ନେଇ ଆଉ ଗୋଟିଏ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ଏ ଗଣ୍ଡଗୋଳରେ 2 ଜଣ ପ୍ରାଣ ହରାଇଛନ୍ତି। ଗୋଟିଏ ଘରେ ନିଆଁ ଲଗାଇ ଦିଆଯାଇଛି ଏବଂ ନିଆଁ ଲାଗିଥିବା ଘରର ଜଣେ ପ୍ରାଣ ହରାଇଛନ୍ତି ଏବଂ ନିଆଁ ଲଗାଇଥିବା ଗୋଷ୍ଠୀରୁ ମଧ୍ୟ ପ୍ରବଳ ଲୋକଙ୍କର ମାଡ଼ ଯୋଗୁଁ ସିଏ ବି ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ଗାଁରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଟିଟଲାଗଡ଼ରେ କନ୍ଧମାଳ ତାତି, ରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ। କନ୍ଧମାଳ ବାଲିଗୁଡ଼ାର ଗୁମୁଡୁମାହାରେ ନିରୀହ ଆଦିବାସୀଙ୍କୁ ଗୁଳି ପ୍ରତିବାଦରେ ତାତିଛନ୍ତି ଆଦିବାସୀ।
ବିକ୍ଷୋଭ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଶୋଭାଯାତ୍ରା କରିଛନ୍ତି। କେବଳ ସେତିକି ନୁହେଁ, ଉପଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିଛନ୍ତି। ଅଫିସ ବନ୍ଦ କରିବା ସହିତ ଉପଜିଲ୍ଲାପାଳଙ୍କୁ ମଧ୍ୟ ଘେରାଉ କରିଥିଲେ ଲୋକେ। କନ୍ଧମାଳ ଘଟଣାରେ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଛି। କମ୍ବିଂ ନାଁରେ ପୋଲିସ ନିରୀହ ଆଦିବାସୀଙ୍କୁ ହତ୍ୟା କରୁଛି, ତାହା ବନ୍ଦ କରୁ ବୋଲି ସଂଘ ଦାବି କରିଛି। ନଚେତ୍ ଆଗାମୀ ଦିନରେ ଆଦିବାସୀ ସଂଘ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
କନ୍ଧମାଳରେ 5 ଜଣ ନିରୀହ ଆଦିବାସୀକେ ପୁଲିସ ବାଲେ ମାରିଦେଲେ। ଆମର ଦାବି ହେଲା ସେ ଏସ୍ଓଜି ପୁଲିସ ମାନଙ୍କୁ ଗିରଫ କରାଯାଉ। ଯେନ୍ମାନେ ଫାୟାରିଂ ଅର୍ଡର ଦେଇଥିଲେ କମାଣ୍ଡର କି ଡିଆଇଜି କି ଡିଜି, ସେମାନଙ୍କୁ ବି 302 ଦଫାରେ ଗିରଫ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ ସେମାନଙ୍କୁ ଏବଂ ଆଦିବାସୀ ପରିବାରକେ 50 ଲକ୍ଷ କ୍ଷତିପୂରଣ ଦିଆଯାଉ, ତାଙ୍କର ପରିବାରରୁ ଜଣକେ ଚାକିରି ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଜଙ୍ଗଲ ଏରିଆରୁ ଏସ୍ଓଜି ପୁଲିସ, ସିଆରପିଏଫ୍ ପୁଲିସକେ ପ୍ରତ୍ୟାହାର କରୁନ୍ ଏବଂ ଜଙ୍ଗଲରେ କମ୍ବିଂ ଅପରେସନ ବନ୍ଦ କରୁନ୍। ଜଙ୍ଗଲ ଗାଁରେ ରାତିର ବେଲେ ରାଜଧାନୀରେ ଲକ୍ଷ ଲକ୍ଷ ଆଦିବାସୀ ଯାଇକରି ଓଡ଼ିଶା ସରକାରକେ ଅଚଳ କର୍ମୁ, ପ୍ରତିବାଦ କର୍ମୁ ଏବଂ ଓଡ଼ିଶା ସରକାର ଯଦି ଆଦିବାସୀ ମାରଣ ନୀତି ବନ୍ଦ ନାଇଁ କରବାର, ଆମେ ଗାଦିରୁ ହଟାମୁ।
କନ୍ଧମାଳ ଗୁମୁଡୁମାହା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପି ସଂସଦୀୟ ଦଳର କଡ଼ା ସମାଲୋଚନା। କନ୍ଧମାଳ ଘଟଣାକୁ ହାଲକା ଭାବରେ ନେବା ସହିତ ସମ୍ବେଦନହୀନତାର ପରିଚୟ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ସଂସଦୀୟ କମିଟିର ମୁଖ୍ୟ ବିନୟ ସହସ୍ରବୁଦ୍ଧେ। କନ୍ଧମାଳ ଗସ୍ତରୁ ଫେରିବା ପରେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି କିଛି ଅଭିଯୋଗ କରିଛନ୍ତି। ଏହା ସହିତ ରାଜ୍ୟ ସରକାର ଏସ୍ଆଇଟି ଟିମ୍ ପଠାଇବା ପୂର୍ବରୁ ସେଠାରେ ପ୍ରମାଣ ନଷ୍ଟ କରିବା ପାଇଁ ସରପ୍ରେସ୍ ଏଭିଡେନ୍ସ ଟିମ୍ ପଠାଯାଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ସହସ୍ରବୁଦ୍ଧେ। ତେବେ ଏନେଇ ଜବାବ ରଖିଛି ବିଜେଡି। ଏନସିଏସଟି ଟିମ୍ ରାଜ୍ୟ ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛି। ତେବେ ସଂସଦୀୟ କମିଟି ହେଉଛି ବିଜେପିର ଏକ ପ୍ରତିନିଧି ଦଳ, ତେଣୁ ତାଙ୍କଠାରୁ ଆଉ ଅଧିକ କ'ଣ ଆଶା କରାଯାଇପାରେ ବୋଲି ବିଜେଡି କହିଛି। ଦୁଇଟି ରାସ୍ତା, ଗୋଟିଏ କାହାଣୀ। ନଜର ପକାଇବା ରାଜ୍ୟର ବିଚିତ୍ର ବ୍ୟବସ୍ଥା ଉପରେ। କନ୍ଧମାଳର ଗୁମୁଡୁମାହା ଓ ଯାଜପୁରର ନଗଡ଼ା। ଗୋଟିଏ ଅଞ୍ଚଳ ଗୁଳିକାଣ୍ଡ ପରେ ଚର୍ଚ୍ଚାକୁ ଆସିଛି, ଆଉ ଅନ୍ୟଟି ଶିଶୁ ମୃତ୍ୟୁ ପାଇଁ। ହେଲେ ଦୁଇଟି ଗାଁ ପଛରେ ରହିଛି ଗୋଟିଏ କାହାଣୀ, କାରଣ ଗାଁକୁ ରାସ୍ତା ନାହିଁ, ପଡ଼ିଛି ମୃତ୍ୟୁର ସେତୁ। ଦେଖିବା ରିପୋର୍ଟ।
ଆଦିବାସୀ ଅଞ୍ଚଳର ଅପହଞ୍ଚ ଇଲାକା। ଗୋଟିଏ ରାତିରେ କନ୍ଧମାଳର ଏ ଗୁମୁଡୁମାହାକୁ ସାରା ରାଜ୍ୟ ଚିହ୍ନି ସାରିଛି, କାରଣ ଏଇଠି ଫୁଟିଛି ଗୁଳି। ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି 5 ନିରୀହ ଗ୍ରାମବାସୀ। ଆଉ ଏ ହେଉଛି ଯାଜପୁର ଜିଲ୍ଲାର ନଗଡ଼ା। କୁହାଯାଇପାରିବ ପ୍ରାଚୁର୍ଯ୍ୟ ଭିତରେ ଅଭିଶପ୍ତର ଟାପୁଟିଏ। ଇଏ ବି ପ୍ରଶାସନ ପାଇଁ ଅପହଞ୍ଚ ଇଲାକା। ଏ ଗାଁ ଏବେ ଚର୍ଚ୍ଚାରେ, କାରଣ ଗୋଟିଏ ମାସ ଭିତରେ ଏ ଗାଁର ପ୍ରାୟ 19 ଜଣ ଶିଶୁ ଅଜଣା ରୋଗରେ ପ୍ରାଣ ହରାଇଛନ୍ତି। ଆଉ ଦୁଇଟି ଗାଁର ଗୋଟିଏ କାହାଣୀ। ଗାଁ ଅଛି, ଲୋକେ ରହୁଛନ୍ତି, ହେଲେ ଗାଁକୁ ରାସ୍ତାଟିଏ ନାହିଁ। ଦେଖନ୍ତୁ କନ୍ଧମାଳର ଗୁମୁଡୁମାହାର ଚିତ୍ରକୁ। ଏତେ ବଡ଼ ଘଟଣା ପରେ ବି ଗାଁକୁ ଯାଇପାରିଲେନି ପ୍ରଶାସନିକ ଅଧିକାରୀ। ଦିଲ୍ଲୀରୁ ତଦନ୍ତ ପାଇଁ କମିଶନ ଆସିଲେ, ହେଲେ ଲୋକଙ୍କୁ ଡକାଇ ବାଲିଗୁଡ଼ାରେ ସାକ୍ଷ୍ୟ ଗ୍ରହଣ କଲେ। କେବଳ ଯାହା ରାଜନେତା ଗଲେ, ତାହା ପୁଣି 8 କିଲୋମିଟର ଏ କାଦୁଅ ରାସ୍ତାରେ ଚାଲି ଚାଲି। ସମାନ ଅବସ୍ଥା ନଗଡ଼ାର। ଯାଜପୁର ରୋଡ ଠାରୁ ପ୍ରାୟ 25 କିଲୋମିଟର ଦୂର ଥିବା ଏ ଗାଁ ପାହାଡ଼ର ଟାପୁ ଉପରେ। ଶିଶୁ ମଡ଼କ ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି, ହେଲେ ଗାଁକୁ ଯାଇପାରୁନି ପ୍ରଶାସନ। ରାସ୍ତା ନଥିବାରୁ ଅଧା ବାଟରୁ ଫେରି ଆସୁଛନ୍ତି ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀ। କେବଳ ଯାହା ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ କଷ୍ଟେ ମଷ୍ଟେ ପହଞ୍ଚି ଯାଉଛନ୍ତି। କେଉଁଠି ଗୁଳି ଫୁଟୁଛି ତ କେଉଁଠି ଖାଦ୍ୟ ଓ ଚିକିତ୍ସା ଅଭାବରୁ ଶିଶୁ ମରିଯାଉଛନ୍ତି। ହେଲେ ସରକାର କିନ୍ତୁ ନାଚାର ଭଳି ଘଟଣାକୁ ଦୂରରେ ରହି ଦେଖୁଛନ୍ତି। Bureau report, Kanak news.
ଏବେ ସମୟ ହୋଇଛି ଏକ ଛୋଟ ବିରତିର।
ମହଙ୍ଗା ପଡ଼ିଲା ଆଇନ ଅମାନ୍ୟ। ଭୁବନେଶ୍ୱର ବିବେକାନନ୍ଦ ଡାକ୍ତରଖାନାର ଅପରେସନ ଥିଏଟର ଏବଂ କ୍ୟାଣ୍ଟିନ୍କୁ ସିଲ୍ କରିଛି ଡିଏମ୍ଇଟି। ଡାକ୍ତରଖାନାରେ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ଦର୍ଶାଇ ଏଭଳି ପଦକ୍ଷେପ ନେଇଛି ଡିଏମ୍ଇଟି। ସକାଳେ ଡିଏମ୍ଇଟି, ପୁଲିସ ଏବଂ ଅଗ୍ନିଶମ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଡାକ୍ତରଖାନାର ଲାଇସେନ୍ସଠାରୁ ଆରମ୍ଭ କରି ଅପରେସନ ଥିଏଟର ଏବଂ ରୋଗୀ ସେବାର ମାନ ଯାଞ୍ଚ କରାଯାଇଥିଲା। ଏଥିରେ ଅବହେଳା ପରିଲକ୍ଷିତ ହେଉଥିବା ଦର୍ଶାଇ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଚଢ଼ାଉ ନେଇ ପ୍ରତିକ୍ରିୟା ରଖିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ।
ଏଇଟା ଗୋଟେ ୟୁଜୁଆଲ ପ୍ରୋସେସ୍, ନର୍ମାଲ ପ୍ରୋସେସ୍, ଯେଉଁଥିରେ ଆମେ କ୍ଲିନିକାଲ ଇନଷ୍ଟଲେସନ୍ ଗୁଡ଼ାକୁ ଦେଖୁଛୁ, ତାଙ୍କର mainly fire safety, other irregularities କିଛି ଅଛି ନା ନାହିଁ, କେମିତି ମ୍ୟାନେଜମେଣ୍ଟ ହେଉଛି, ପବ୍ଲିକ୍ ମାନେ ହଇରାଣ ହେଉଛନ୍ତି ନା ନାହିଁ, ସେ ସବୁଗୁଡ଼ା ଦେଖିବୁ। ଯେଉଁଗୁଡ଼ାକର ଅତି ଗର୍ହିତ ବା ଆକ୍ଟର ବିରୋଧରେ କିଛି କାମ କରୁଥିବେ, ତାଙ୍କୁ ଆମେ ଦରକାର ପଡ଼ିଲେ ସିଲ୍ ବି କରିଦେବୁ। ଏଇଟା ହେଉଛି ଷ୍ଟେଟ୍ ଲେଭେଲ୍ ଇନ୍ସପେକ୍ସନ୍ କମିଟି, ଯେଉଁଥିରେ କି ଆମର କମିଶନର ପୋଲିସ ଅଛନ୍ତି, ଡିଏମ୍ଇଟି ଅଛନ୍ତି, ତା ସହିତ ଫାୟାର ସେଫ୍ଟିର ଅଫିସର ବି ଅଛନ୍ତି, ଆଉ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସର ଏସ୍ପି, କଲେକ୍ଟର ଆଉ ସିଡିଏମ୍ଓ ବି ଇନଭଲ୍ଭ ଅଛନ୍ତି।
ଫାୟାର ସେଫ୍ଟି ତାଙ୍କର ଯୋଉ ନୂଆ ନର୍ମ ଆସିଛି ସେଇଥିରେ ଇଏ ଅନ୍ୟ ସବୁ ଆମର ଠିକ୍ ଥିଲା। ତ ଫାୟାର ସେଫ୍ଟି ଉପରେ ଖାଲି ସେଥିରେ ଇଏ ନଥିଲା। ସେଇ ଜାଗା ଉପରେ ଯେତିକି ତାଙ୍କର ରିକ୍ୱାରମେଣ୍ଟ ବିଲ୍ଡିଂ ଆକ୍ଟ ଅନୁସାରେ ସେତିକି ନଥିଲା, ସେଇଟା କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ଆଉ କ୍ୟାଣ୍ଟିନ୍ ଯୋଉ ମାନେ ଚାଲିଥିଲା, କ୍ୟାଣ୍ଟିନଟା ଯୋଉ ପେସେଣ୍ଟଙ୍କ ଫୁଡିଂ ପାଇଁ, ସେଇ ଜାଗା ଉପରେ ସେମାନେ କହିଲେ କିଚେନଟାକୁ ବାହାରକୁ ନିଅନ୍ତୁ, ତେଣୁ କିଚେନଟାକୁ ସିଲ୍ କଲେ। ଓଟି କମ୍ପ୍ଲେକ୍ସ ଉପରେ ସେମାନେ ଗୋଟେ ଏକ୍ଜିଟ୍ ପଏଣ୍ଟ ଆଉ ଗୋଟେ ରାସ୍ତା ଖୋଲିବା ପାଇଁ କହିଲେ ଦୁଇଟା। ବାକି PCPNDT okay, pollution okay, ସବୁ ଓକେ। ଚଢ଼ଉ ହେଇନି ଆଜ୍ଞା, ରୁଟିନ୍ ଏକ୍ସରସାଇଜ ଏଟା ଗୋଟେ ରୁଟିନ୍ ଚଢ଼ଉ ନୁହଁ, ଏଟା ଜଏଣ୍ଟ କମିଟି ଗୋଟେ କରାହେଇଛି। ସବୁଗୁଡ଼ା ହସ୍ପିଟାଲ ନର୍ସିଂ ଯେତିକି ଅଛି ସବୁଗୁଡ଼ାକୁ ଇନ୍ସପେକ୍ସନ କରି ଯାହା ଯାହା ଡେଫିସିଏନ୍ସି ଅଛି ସେଗୁଡ଼ାକୁ ଅପ୍ ଟୁ ଡେଟ୍ କରିବା ପାଇଁ ସବୁ ଟୋଟାଲ ହସ୍ପିଟାଲ ବୁଲି ସେମାନେ ଦେଖିଲେ, ସବୁ ଡିପାର୍ଟମେଣ୍ଟ ବୁଲିଛନ୍ତି, ସେଗୁଡ଼ା ସବୁ ଫଙ୍କସନାଲ ଅଛି, ଫଙ୍କସନାଲ ଅଛି। ଆଜି ତ ଶନିବାର ଆଉ ଇଏ ଅଫିସିଆଲି ସେମାନେ ଇଣ୍ଟିମେଟ୍ କରିବେ ମଣ୍ଡେ ଦିନ। ଆଉ।
ଆଜି ନୀଳାଦ୍ରି ବିଜେ କରିବେ ଶ୍ରୀଜୀଉ। 9 ଦିନର ଯାତ୍ରାରେ ଜନ୍ମବେଦୀରୁ ଲୀଳାଖେଳା ସାରି ଫେରିଛନ୍ତି ତିନି ଠାକୁର। ଆଜି ରତ୍ନବେଦୀକୁ ଫେରିବେ। ଗତକାଲି ଠାକୁରଙ୍କ ଅଧରପଣା ନୀତି ଖୁବ୍ ରୀତିନୀତି ସହିତ ଉତ୍ସାହ ଉଦ୍ଦୀପନା ଭିତରେ ସମ୍ପନ୍ନ ହୋଇଛି। ରଥ ଉପରେ ଥିବା ଚଣ୍ଡୀ ଚାମୁଣ୍ଡାଙ୍କୁ ହଟାଇବା ପାଇଁ ରଥରେ ଭଙ୍ଗା ଯାଇଥିଲା ଅଧରପଣା ହାଣ୍ଡି। ମାଟିରେ ତିଆରି ବଡ଼ ବଡ଼ ପାତ୍ରରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ପଣା ରଖାଯାଇଥିଲା। ସନ୍ଧ୍ୟାରେ ଏହାକୁ ଶ୍ରୀଜୀଉଙ୍କ ଆଗରେ ଭଙ୍ଗାଯାଇଥିଲା। ଇଷ୍ଟର୍ଣ୍ଣ ଆଖଡ଼ାରେ ନଟି ବୟ ଆରମ୍ଭ ହେଲା ଶକ୍ତି କପୁରଙ୍କ ନାଟକ ରିହର୍ସାଲ। କ୍ୟାମେରା ସାମ୍ନାରେ ନିଖୁଣ ଅଭିନୟ କରୁଥିବା ଶକ୍ତିଙ୍କ ଯାଦୁ ମଞ୍ଚରେ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଆଉ ଏପଟେ ବଲିଉଡ ଅଭିନେତାଙ୍କୁ ପାଖରେ ପାଇ ଓଡ଼ିଆ କଳାକାର ବେଶ ଉତ୍ସାହିତ।
अरे हरामी के पिल्ले, अगर दादागिरी करनी है तो जा पाकिस्तान के बॉर्डर पे दादागिरी कर। तू भी दादागिरी करता है? दादागिरी करनी है तो चीन के इलाके में जाके कर। अगर उधर जान देगा तो हम मानेंगे कि तुमने देश के लिए जान दी। इधर लड़कियों की इज्जत लूटता है, बहन के टके।
ବଲିଉଡର ଅନ୍ଦାଜ, ମଞ୍ଚରେ ଅଭିନୟ, ଆକ୍ସନ ସିନ୍ ସହ ଯାତ୍ରା ଷ୍ଟାଇଲରେ ସଂଳାପ। ନା ରିଟେକ୍ର ମୌକା, ନା ଡମି ବ୍ୟବହାର କରିବାର ସୁଯୋଗ। ଯାତ୍ରା ମଞ୍ଚରେ ଖୋଲା ଅଭିନୟ।
बहुत चर्बी चढ़ी है तुम्हारे शरीर में, हाँ? जब साले 100 हरामी मरे थे तब तू कुत्ता पैदा हुआ था। क्या सोच के आया था इधर कि हमारे गांव की लड़कियों पर बुरी नजर डालेगा, हमारे गांव वालों पे दादागिरी करेगा?
ସମ୍ପୂର୍ଣ୍ଣ ଯାତ୍ରା କଳାକାର ଢଙ୍ଗରେ ଅଭିନୟ କରୁଛନ୍ତି ଶକ୍ତି କପୁର। ଇଷ୍ଟର୍ଣ୍ଣ ବ୍ଲୁ ଅପେରା ଚଳିତ ବର୍ଷ ଦର୍ଶକଙ୍କ ପାଇଁ ନେଇ ଆସୁଛି ଅନୁସନ୍ଧାନ ନାଟକ ଡାହାଣୀ ଆଖିରେ। ଆଉ ଏହି ବହିରେ ଜମିବ ଶକ୍ତିଙ୍କ ଅଭିନୟର ଯାଦୁ।
दादागिरी करनी, मर्दानगी करनी है तो चाइना के बॉर्डर पे जाके कर, हमारे इलाके में नहीं। किसी ने भी हमारे इलाके में लड़की।
ଜଲିଉଡ ଆଖଡ଼ାଶାଳର ରିହର୍ସାଲରେ ଦେଖିବାକୁ ମିଳିଛି ଶକ୍ତିଙ୍କ ଜଲୱା।
शक्ति कपूर, शक्ति कपूर। सब अच्छे हैं, सब एक परिवार है। देखो सब अच्छे से काम कर रहे हैं, भाई की तरह। बहन तो बोलूंगा नहीं, बहन तो इनकी है सब, क्योंकि सारी दुनिया तो जानती है ना मैं कितना शरीफ आदमी हूँ। तू मुझे टारगेट करेगा, तू मेरे इलाके में मुझे टारगेट करेगा।
ବଲିଉଡର ବେଡ୍ ବୟଙ୍କ ଗୁଡ୍ ବୟ ଇମେଜ, ଭିଲେନଙ୍କ ସହ ମୁହାଁମୁହିଁ ହେଉଛନ୍ତି, ଫାଇଟ୍ ବି କରୁଛନ୍ତି।
ଗୋଟିଏ ଜୋନ୍ରୁ ଆଉ ଗୋଟିଏ ଜୋନ୍କୁ ଯାଇ ନିଜ ଶୈଳୀରେ ଅଭିନୟ କରୁଛନ୍ତି। କ୍ୟାମେରା ସାମ୍ନାରେ ନିଖୁଣ ଅଭିନୟ କରୁଥିବା ଶକ୍ତି ମଞ୍ଚରେ ବି କୌଣସି ଗୁଣରେ କମ୍ ନୁହନ୍ତି।
कौन कमबख्त है जो हमारी बस्ती में गलत आंख डाल सकता है? मेरे होते हुए कौन बहन का टका है? उसकी तो मैं माँ की आंख निकालती था।
देखो, हाँ, हो सकता है कि हमें बम्बई में बहुत पैसा मिलता हो पिक्चरें करने में, यात्रा में उतना पैसा नहीं है, लेकिन जो शुद्धता पवित्रता यात्रा में है उतनी प्योरिटी दूसरी चीज़ों में नहीं है। ये सब लोग प्यार से काम करते हैं।
मेरे को सब कुछ याद है। उस दिन भी पूर्णिमा की रात थी, समुद्र बहुत अशांत था।
ଯାତ୍ରା ମଞ୍ଚରେ ଶକ୍ତି ଉପସ୍ଥିତ ସାଥୀ କଳାକାରଙ୍କ ମନୋବଳକୁ ଦୃଢ଼ କରୁଥିବା ବେଳେ ନିର୍ଦ୍ଦେଶକ ମଧ୍ୟ ଶକ୍ତିଙ୍କ ମଞ୍ଚ ଅଭିନୟକୁ ନେଇ ବେଶ୍ ଖୁସି ଅଛନ୍ତି।
मैंने बड़ी मुश्किल से बचाया, बड़ी मुश्किल से पानी निकाल निकाल के बचाया। तुम्हें डॉक्टर के पास ले गया। पहली बार जब तुमने मुझे देखा और तुमने मुझे बोला चाचा।
ଆମ ସହିତ ଖୁବ୍ ମେଳାପି ଭାବରେ, ଖୁବ୍ ଆତ୍ମୀୟତା ସହିତ, ଖୁବ୍ ନିଜର ଭାବି ସେ ଆମ ସାଙ୍ଗରେ ହୋଟେଲରେ ବସି ଅନେକ ସମୟ ଷ୍ଟୋରିର ପରିକଳ୍ପନା କ'ଣ ଏବଂ ଦାମୋଦର ପ୍ରଧାନ କିଭଳି ଭାବରେ ନାଟକଟିକି ରଚନା କରିଛନ୍ତି ଏବଂ ତାଙ୍କର ଭୂମିକା କ'ଣ, ଏହି ବିଷୟରେ ସେ ଆମଠୁ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ବୁଝି ସାରିଲା ପରେ ବର୍ତ୍ତମାନ ସେ ଆସିକି ମଞ୍ଚ ଉପରେ ରିହର୍ସାଲ ଦେଉଛନ୍ତି ଆମକୁ।
ବହୁତ ଟ୍ୟାଲେଣ୍ଟେଡ଼। ଆମର କନସେପ୍ଟଟାକୁ ସେ ବହୁତ ଶୀଘ୍ର କ୍ୟାଚ୍ କରୁଛନ୍ତି। ମାନେ ଆମ କହିବା କଥା ହେଉଛି ଓଡ଼ିଆରେ, କିନ୍ତୁ ତାକୁ ସେ ହିନ୍ଦୀରେ ଏତେ ଶୀଘ୍ର କନସେପ୍ଟଟାକୁ ନିଜ ଭିତରକୁ ନେଇକି ତାପରେ କ୍ୟାରେକ୍ଟର ସହିତ ସେ ଯାଇପାରୁଛନ୍ତି। ବହୁତ ଖୁସିର କଥା। ନିଶ୍ଚୟ ଆମକୁ ଆଗାମୀ ଦିନରେ ଭରସା ରଖୁଛେ ତାଙ୍କୁ ନେଇକି କିଛି ଆପଣଙ୍କ ମାନଙ୍କ ପାଖରେ ମନୋରଞ୍ଜନ ଖୋରାକ ଯୋଗାଇ ପାରିବୁ। ଶକ୍ତି ଜୀ जब हमारे साथ है तो हम भी बिंदास है। तो ये ईस्टर्न ब्लू के साथ।
ସିଏ ତ ମାନେ ଏତେ ବଡ଼ କଳାକାର, ତାଙ୍କ ଆଗରେ ଆମେ ଠିଆ ହେଇକି ଠିଆ ବି ଆମର ଯୋଗ୍ୟ ବି ନୁହଁ। ଯାହା ସେତିକି ଭାଗ୍ୟ ଆମର ଏଠି ଇଷ୍ଟର୍ଣ୍ଣ ମିଡ଼ିଆକୁ ଆସିକି ତାଙ୍କ ସହିତ ଆମେ ଠିଆ ହେଇପାରିଲୁ, ତାଙ୍କୁ ଦେଖିପାରିଲୁ, ଆଉ ତାଙ୍କ ସହିତ ଆକ୍ଟିଂ କରିବା ମାନେ ବହୁତ ସ୍ୱପ୍ନର କଥା। ଆଉ ଯାହା ସେତିକି ଇଷ୍ଟର୍ଣ୍ଣ ମିଡ଼ିଆ ଆମକୁ ମାନେ ସୁଯୋଗ ଦେଇଛି ଆଉ ସାହସ ବି ଦେଇଛି, ଆଉ ମୁଁ ବି ବହୁତ ଗର୍ବିତ।
हर रोज सुबह मंदिर में जाप करता हूँ, यहाँ मैं शेर लेके आऊंगा।
ପୂର୍ବରୁ ବହୁ ଓଲିଉଡ କଳାକାର ଯାତ୍ରାରେ ନିଜ ଭାଗ୍ୟ ପରୀକ୍ଷା କରିସାରିଥିବା ବେଳେ ବଲିଉଡର ସୁପର ଭିଲେନଙ୍କ ଅଭିନୟକୁ ଚାହିଁ ରହିଛନ୍ତି ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
कौन है जो हमारी बस्ती में नोटिस देने आया?
ସମୟ ହୋଇଯାଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।